ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଳା ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ଆହୁରି ଆନନ୍ଦ ଏକ ବାର ହରି ହରି ବୋଲ। ପରମ ପୂଜ୍ୟ ମୋର ସୁଧୀ ବିଜ୍ଞ ସମାଜ, ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ପ୍ରାଚୀନତମ ଲୋକ ସଂସ୍କୃତି ପାଲା ସମ୍ବନ୍ଧରେ କିଛି ଆଲୋଚନା କରିବାକୁ ଯିବା ପୂର୍ବରୁ ସର୍ବପ୍ରଥମେ ବିଶ୍ୱଜନନୀ ମା ସିଂହବାହିନୀଙ୍କର ଚରଣ କମଳରେ ଗୋଟିଏ ପଦ ଭକ୍ତି ସୁମନ ଅର୍ପଣ କରିସାରିଲା ପରେ ଆମେମାନେ ଚଲା ବାଟର ବାଟୋଇ ହେବା।
ଆଜ୍ଞା। ହଁ ହଁ। ଆଜ୍ଞା। ପୂର୍ବରୁ ଆଜ୍ଞା। ହଁ ହଁ। ପରେ ପରେ
ପିଲାମାନେ, ବର୍ତ୍ତମାନ ଆମର ଶବ୍ଦ ଭଣ୍ଡାରକୁ କ୍ଷୟ ରୋଗ ମାଡ଼ି ଆସିଲାଣି।
ଆଜ୍ଞା। ହଁ ହଁ। ଆରେ
କ୍ଷୟ ରୋଗ କ'ଣ? ଶୁଦ୍ଧ ଓଡ଼ିଆରେ ଯାହାକୁ କୁହାଯାଏ କୁଷ୍ଠ ରୋଗ। ଏ କୁଷ୍ଠ ରୋଗର ଲକ୍ଷଣ କ'ଣ? ନା, ଇଏ ଗୋଟିଏ ଗୋଟିଏ ଅଙ୍ଗକୁ କ୍ଷୟ କରିଦିଏ।
ଆରେ ଆରେ।
ବର୍ତ୍ତମାନ ଆମ ଓଡ଼ିଶାର ଭାଷା ସଂସ୍କୃତିକୁ ସେ କ୍ଷୟ ରୋଗର ପ୍ରାଦୁର୍ଭାବ ଘଟିଲାଣି।
କ୍ଷୟ ହଉଛି ଆଉ।
ମୋ କହିବାର ତାତ୍ପର୍ଯ୍ୟ, ଆଜି ଆମେ ଏମିତି ଗୋଟିଏ କବିତା ଆବୃତ୍ତି କରିବା। ମାଙ୍କର ଉଦ୍ଦେଶ୍ୟ ଯେ କବିତାଟି ରଚନା କରାଯାଇଛି, କିନ୍ତୁ ହେଇଛି କ'ଣ ନା ଅ ଠାରୁ ଟ ପର୍ଯ୍ୟନ୍ତ ବର୍ଣ୍ଣକୁ ନେଇ କବିତାଟି ରଚନା କରାଯାଇଛି।
ବାহ।
ଏଇ ଯେଉଁ ଅ ଠାରୁ ଟ ପର୍ଯ୍ୟନ୍ତ ବର୍ଣ୍ଣକୁ ନେଇ ଯେଉଁ କବିତାଟି ରଚନା କରାଯାଇଛି, ସେଥିରେ ଆମର ଯୋଡ଼ିଏ ବର୍ଣ୍ଣ ଅଛି ରୁ ରୁ। ଆଜିକାଲି ସେ ଆମ ବର୍ଣ୍ଣମାଳାରେ ଆଉ ନାହିଁ। ଯୋଡ଼ିଏ ବର୍ଣ୍ଣ ଅଛି ଲୁ ଲୁ, ଆଜିକାଲି ସେ ବର୍ଣ୍ଣମାଳାରେ ଆମର ଆଉ ନାହିଁ। ଏ ବର୍ଣ୍ଣ ସବୁ ଆସିବ ଏବଂ ତା ସହିତ ଭଗବାନଙ୍କର 10ଟି ଅବତାର ମଧ୍ୟ ତା ଭିତରେ ଆସିବ।
ଆରେ ବାବା, କେଡ଼େ ସୁନ୍ଦର କଥା।
କେଡ଼େ ସୁନ୍ଦର ଭାବରେ କବି ଲେଖିଛନ୍ତି, ତାକୁ ଟିକେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ପ୍ରଥମରେ କବି କହିଲେ କ'ଣ? କହିଲେ, ଅଖିଳ ଈଶ୍ୱରୀ ଭରସା ଆଶ୍ରିତ ମୁଁ ତୋର ମୀନ ସଦୃଶା। ଅଖିଳ ଆଶ୍ରିତ ଭକ୍ତ କହୁଛି, ଏ ବିଶ୍ୱଜନନୀ, ତମେ ହଉଛ ଚରାଚର ସୃଷ୍ଟିର ମା, ଆଶ୍ରିତ ମୁଁ ତୋର ମୀନ ସଦୃଶା। ଅବତାର ଆସିଲା ମୀନ ଅବତାର। ହେ ମା ମୀନ ଦୃଶା, ମୁଁ ହଉଛି ତୋର ଚରଣ ସେବକ। ତାପରେ ଆଣ ଇ ଅ ଆ ଗଲା, ହର୍ଷେଇ ଦୀର୍ଘ ଆଣ। ଈଶ୍ୱରୀ କାମା ଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ, ମୋ କଚ୍ଛ ପତିତ ନାହିଁ ଏ ରସା। ଅଖିଳ ଆଶ୍ରିତ ମୁଁ ତୋର ମୀନ ସଦୃଶା। ଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ, ମୋ କଚ୍ଛ ପତିତ ନାହିଁ ଏ ରସା। ଗଲା କଚ୍ଛପ ଅବତାର। ଭକ୍ତ କହୁଛି, ହେ ବିଶ୍ୱଜନନୀ, ମୋ ଭଳିଆ ଗୋଟିଏ ଅଧମ ପାପୀ ଏ ସଂସାରରେ ଆଉ କେହି ନାହିଁ। ମୀନ ଅବତାର ଗଲା, କଚ୍ଛପ ଅବତାର ଗଲା, ଇ ପର୍ଯ୍ୟନ୍ତ ଗଲା, ହର୍ଷଇ ଦୀର୍ଘ ପର୍ଯ୍ୟନ୍ତ ଗଲା। ଆଣ ଟିକେ ଉରୁ। ଉହୁମା ନାମ ସର୍ବଦା ତୋର ଉଚିତରେ ସୁଦୟା କର। ଋଷିଙ୍କ କୁମାରୀ ରୁଦ୍ର ମନୋହାରୀ, ଟେକି ଯେ ସୁକର ଯାଉ ଦୁର୍ଦଶା। ଅଖିଳ ଆଶ୍ରିତ ହର୍ଷଉ ଗଲା, ଦୀର୍ଘ ଗଲା, ରୁ ଗଲା, ରୁ ଗଲା। ଋଷିଙ୍କ କୁମାରୀ ରୁଦ୍ର ମନୋହାରୀ ଟେକି ଦେ ଶୁକର ଯାଉ ଦୁର୍ଦଶା। ହେ ମା, ତୋର ଅଭୟକରକୁ ଟିକେ ଟେକିଦେଲେ ମୋର ସମସ୍ତ ଦୁଃଖ ଦୁର୍ଦଶା ଦୂର ହେଇଯିବ। ଅବତାର ଗଲା ଶୁକର ଅବତାର ବା ବରାହ ଅବତାର। ବର୍ଣ୍ଣ ଗଲା କୋଉ ଯାଏ ନା ରୁ ରୁ ରୁ। ତାପରେ ଆସିବ ଲୁ ଲୁ। ଲୁପ୍ତ ମୁଁ ଭାବୁଛି ଢାଳେ ଲୁଚାଇ ଦେ ବାସ ଅଞ୍ଚଳେ।
ଏ କାଳରେ ଆସ ସୂର୍ଯ୍ୟ ପ୍ରକାଶ, ଜାନର ସିଂହରେ ନରକ ଯୋଷା ଅଖିଳ ଆଶ୍ରିତ ମୁଁ ତୋର। ବର୍ଣ୍ଣ ଗଲା ଐ ପର୍ଯ୍ୟନ୍ତ, ଅବତାର ଆସିଲା ନରସିଂହ ଅବତାର। ତାପରେ ଓ ଆସିବ, ଓ ଓ କରିବୁ ଦେଲେ ମୁଁ ଡାକି ଔଷଧ ମୋ ଭବ ବ୍ୟାଧି କି,
ଔଷଧ ମୋ ଭବ ବ୍ୟାଧି କି, ଔଷଧ ମୋ ଭବ ବ୍ୟାଧି କି।
କଳ୍ପି ବାମନରୁ ଖଣ୍ଡ ପରଶୁ ଠାରୁ, ଭୟ ନାଶି ହେଲୁ ଅର୍ଦ୍ଧାଙ୍ଗେ ଭୂଷା ଅଖିଳ ଆଶ୍ରିତ ମୁଁ ତୋର। ଓ ଗଲା, ଔ ଗଲା, ଓ କରିବୁ ଦେଲେ ମୁଁ ଡାକି ଔଷଧ ମୋ ଭବ ବ୍ୟାଧିକି, କଳ୍ପିବା ମନରୁ ଖଣ୍ଡ ପରଶୁ ଠାରୁ ବାମନ ଅବତାର ଗଲା।
ଆଜ୍ଞା।
ତାପରେ ଗ ଆସିବ, କ କଲା ଖ ଗଲା, ଗ ଆସିବ। ଗତି ରାମ ପତିରେ ରସା ଘନ ଘୋର ଘର ଘର ଭୂଷା,
ଘନ ଘୋର ଘର ଭୂଷା, ଘନ ଘୋର ଘର ଭୂଷା।
ଅସ୍ତ୍ର ପେୟ କୂଳ ଚଣ୍ଡ ମୁଣ୍ଡ ବଳ, ଅସ୍ତ୍ର ପେୟ ଛଳେ ବିଧ୍ୱଂସିଲୁ ଜଳଜ ଦୃଶା ଆଶ୍ରିତ ମୁଁ
ତୋର
ଅବତାର ଗଲା ରାମ ଅବତାର ଏବଂ ବଳରାମ ଅବତାର। ଅସ୍ତ୍ରପେୟ କୂଳ ଚଣ୍ଡମୁଣ୍ଡ ବଳ ଛଳେ ବିନାଶିଲୁ ଜଳ ଯଦୃଶା। ବର୍ଣ୍ଣ ଗଲା 6 ପର୍ଯ୍ୟନ୍ତ, ଆସିବ ଜ ପର୍ଯ୍ୟନ୍ତ ଗଲା, ତାପରେ ଆସିବ ଝ। ଝୀର୍ଣ୍ଣ ବାସୀ ସିଦ୍ଧ ସାରଳା ନାମ ତୋର କଳିକି କିଳା,
ନାମ ତୋର କଳିକି କିଳା, ନାମ ତୋର କଳିକି କିଳା।
ଝିନବାସୀ ବୁଦ୍ଧ ସାରଳା ନାମ ତୋର କଳିକି କିଳା। ଝ ଗଲା, ନ ଗଲା, ଆସିଲା ବୌଦ୍ଧ ଅବତାର। ତାପରେ ଆସିବ କଣ? ଟ। ଟହକ ହାସିନୀ ଟଙ୍କ ବିନାଶିନୀ,
ଟହକ ହାସିନୀ ଟଙ୍କ ବିନାଶିନୀ।
ଏ ଠକ ଗୋପାଳର ନାହିଁ କେ ଆଶା ଅଖିଳ ଆଶ୍ରିତ ମୁଁ ତୋର। ସେଇ ବିଶ୍ୱଜନନୀ ମା ସାରଳା ସମସ୍ତଙ୍କର ଦୁଃଖ ହାରିଣୀ ହୁଅନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ପିଲାମାନେ, ଆଜି ଆମେମାନଙ୍କୁ ଐତିହାସିକ ପୃଷ୍ଠଭୂମି ଉପରେ ଗୋଟିଏ ବିଷୟ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଅଛି। ପାଲା ଏମିତି ଗୋଟିଏ ଜିନିଷ, ପାଲାରେ ଯେ କେବଳ ପୁରାଣ ପାଠ କରାଯିବ ତା ନୁହଁ। ପାଲା ଗାୟକ ଗୋଟିଏ ଗଣଶିକ୍ଷକ, ତେଣୁକରି ପାଲାରେ ଇତିହାସ, ଭୂଗୋଳ, ବିଜ୍ଞାନ ଠାରୁ ଆରମ୍ଭ କରି ପୁରାଣ ପର୍ଯ୍ୟନ୍ତ ସବୁ କଥା ହିଁ ଆଲୋଚନା ହେଇପାରେ। ତେଣୁକରି ଆଜି ଆମେମାନେ ଗୋଟିଏ ଐତିହାସିକ ପୃଷ୍ଠଭୂମି ଉପରେ ବିଷୟଟିଏ ସ୍ଥିର କରିଛେ, ସେଇ ବିଷୟ ଉପରେ ଟିକେ ଆଲୋଚନା କରିବା। ସେ ବିଷୟଟିର ପୃଷ୍ଠଭୂମି କ'ଣ ନା ଆପଣମାନଙ୍କର ମିବାର,
ମିବାର,
ରାଜସ୍ଥାନର ମିବାର, ବୀର ରାଜପୁତ ମାନଙ୍କର ରାଜଧାନୀ ମିବାର।
ମିବାର, ମିବାର।
ସେଇ ମିବାର ରାଜା ରତନ ସିଂ ଏବଂ ତାଙ୍କର ରାଣୀ ହେଉଛନ୍ତି ପଦ୍ମାବତୀ। ଏ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସତୀ ଏବଂ ଶ୍ରେଷ୍ଠ ସୁନ୍ଦରୀ, ତାଙ୍କରି ବିଷୟରେ ଆଜି ଟିକେ ଆଲୋଚନା କରିବା। କହିଲା ଘେନନ୍ତୁ ବିବୁଧେ ସେ ଅନାବିଳ ହୃଦୟ ଭାରତ ହେ। ଯୁଗ ଯୁଗାନ୍ତର ଖ୍ୟାତି ନିରନ୍ତର, ଖ୍ୟାତି ନିରନ୍ତର, ସେ ମଣି ପ୍ରାୟ ଉଦ୍ଭାସିତ ମଣି ପ୍ରାୟ। ବିଷୟର ପ୍ରାରମ୍ଭରେ କବି କହିଲେ, ଘେନନ୍ତୁ ବିବୁଧେ ଅନାବିଳ ହୃଦେ କୀର୍ତ୍ତିଏ ଆର୍ଯ୍ୟ ଭାରତ।
ଭାରତ।
ହେ ମୋର ଅଗଣିତ ବିବୁଧ ସମାଜ, ହେ ମୋର ମହିୟସୀ ବନ୍ଦନୀୟ ମା ମାନେ, ହେ ମୋର ଭାରତୀୟ ଉତ୍କଳୀୟ କୁନାକୁନି ପୁଅ ଝିଅ, ଆଜି ଆପଣମାନଙ୍କ ସମ୍ମୁଖରେ ଏମିତି ଗୋଟିଏ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯାହା ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେବ ଏବଂ ଜାତି ପ୍ରତି ଆପଣମାନଙ୍କୁ ଉଦ୍ବୁଦ୍ଧ କରାଇବ।
ମାନେ,
ମୋ କହିବାର ଉଦ୍ଦେଶ୍ୟ କ'ଣ? ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳ ସେ ସମଦେଶ ଦେଶ ନାହିଁ ମହୀତଳେ। ବର୍ଷାନାଂ ଭାରତ ଶ୍ରେଷ୍ଠ। ସାରା ପୃଥିବୀର ଯେତେ ଦେଶ ଅଛି, ଏ ଭାରତ ହେଉଛି ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାହିଁକି ନା ଆକୁ କୁହାଯାଇଛି ଦେବଭୂମି, ୟାକୁ କୁହାଯାଇଛି ଆର୍ଯ୍ୟଭୂମି, ୟାକୁ କୁହାଯାଇଛି ପ୍ରକୃତିର ସୁରମ୍ୟ ସ୍ଥଳ। ତେଣୁକରି ଏଇ ଯେଉଁ ଭାରତ, ଏଇ ଭାରତର ଗୋଟିଏ ଛୋଟ ରାଜ୍ୟ, ଯେଉଁ ରାଜ୍ୟର ନାଁ ହେଉଛି ଚିତୋର। ଯେଉଁ ରାଜ୍ୟର ନାଁ ହେଉଛି ଚିତୋର ଏବଂ ଯେଉଁଠାର ଅଧିବାସୀମାନଙ୍କୁ ରାଜପୁତ ବୋଲି କୁହାଯାଏ, ସେଇ ରାଜପୁତର କୀର୍ତ୍ତି ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ଆଶା ନେଇ ଆମ୍ଭେମାନେ ଆରମ୍ଭ କରିଛୁ। ଏଇ ଯେଉଁ ମିବାର ରାଜ୍ୟ, ସେ ମିବାର ରାଜ୍ୟର ଅଧୀଶ୍ୱର କିଏ ସେ? ନା ରାଜା ରତନ ସିଂ। ଏବଂ ତାଙ୍କର ରାଣୀଙ୍କ ନାମ ହେଉଛି ପଦ୍ମିନୀ। କେମିତି ସେ ପଦ୍ମିନୀ? ଗୋଟିଏ ପଦ କହିଲେ, ପଦ୍ମିନୀ ପଦ୍ମିନୀ ପ୍ରାୟ ସୁଶୋଭିନୀ,
ପଦ୍ମିନୀ ପଦ୍ମିନୀ ପ୍ରାୟ ସୁଶୋଭିନୀ,
ଶୋଭୁଥିଲେ ଭାରତରେ, ଶୋଭୁଥିଲେ
ଭାରତରେ,
ଭୃଙ୍ଗ ପ୍ରାୟ ସଙ୍ଗ ଥିଲେ ରତ୍ନ ସିଂହ,
ଭୃଙ୍ଗ ପ୍ରାୟ ଶୃଙ୍ଗ ଥିଲେ ରତ୍ନ ସିଂହ,
ମିବାରର ଅଧୀଶ୍ୱରେ, ମିବାରର ରାଣୀ ପଦ୍ମିନୀ ଯେ ଜଣେ ରାଣୀ ନୁହଁ, ସିଏ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସୁନ୍ଦରୀ। ସେ ସମୟରେ ତାଙ୍କ ସହିତ ଏ ଆର୍ଯ୍ୟାବର୍ତ୍ତରେ ତୁଳନା କଲା ଭଳି ଅନ୍ୟ କୌଣସି ରାଜ୍ୟରେ ଏଭଳି ସୁନ୍ଦରୀ ନାରୀ ନଥିଲେ। କେମିତି ସୁନ୍ଦରୀ ସିଏ? ସୁନ୍ଦର ପଣରେ ସମଗ୍ର ବିଶ୍ୱରେ ବିଶ୍ୱ ସୁନ୍ଦରୀ ସେ ଥିଲେ। ଇଏ ରାଜପୁତ ନାର ମରୁ ବାଲିକାରେ ସଲିଳ ସରଜୁ ଥିଲେ। ସେତେବେଳେ ସାରା ପୃଥିବୀରେ ତାଙ୍କର ସୁନ୍ଦର ଗୁଣର ଗାରିମା ସବୁଆଡ଼େ ବର୍ଣ୍ଣିତ ହେଉଥିଲା। ରାଜପୁତନାର ମରୁବାଲି ତାଙ୍କ ଲାଗି ସଲିଳ ସିକ୍ତ ହେଇଯାଇଥିଲା, ତାଙ୍କ ଲାଗି ଆର୍ଦ୍ର ହେଇଯାଇଥିଲା। ଏ ବାପା, ସେ ରାଜାରାଣୀ ଦୁହିଁଙ୍କର ପବିତ୍ର ବିଚାର ଦ୍ୱାରା ପ୍ରଜାମାନେ ଥିଲେ କେମିତି? ନା ରାଜା ରାଣୀଙ୍କର ପବିତ୍ର ଆଚାରେ, ରାଜା ରାଣୀଙ୍କର ପବିତ୍ର
ଆଚାରେ, ରାଜା ରାଣୀଙ୍କର ପବିତ୍ର ଆଚାରେ,
ପ୍ରଜାଏ ଥିଲେ ସୁସ୍ଥରେ, ପ୍ରଜାଏ ଦେଶ ସାରା ଯଶ ଖ୍ୟାତି ବ୍ୟାପୀ ଥିଲା, ଦେଶ ସାରା
ଖ୍ୟାତି ବ୍ୟାପି ଥିଲା,
ଭये ଅରାତି ନଥିଲେ, ଭये
ରାତି ନଥିଲେ।
ରାଜାରାଣୀ ଦୁହିଁଙ୍କର ନିଷ୍ଠା ଏବଂ ପ୍ରଜାପାଳନ ଏତେ ସୁନ୍ଦର ଥିଲା ଯେ ସେ ରାଜ୍ୟର ପ୍ରଜାମାନେ ମହା ଆନନ୍ଦରେ କାଳାତିପାତ କରୁଥିଲେ। କେମିତି ଆନନ୍ଦରେ କାଳାତିପାତ କରୁଥିଲେ? ଗୋଟିଏ ପଦ ଅଳଙ୍କାର ଗାଇବା। ନଗମନ୍ତି କେହି ବିଦେଶେ ନାହିଁ ଚୋର ତସ୍କର,
ନାହିଁ ଚୋର ତସ୍କର,
ପୂରିତ ସକଳ ବିଭବ ଭବ ମଧ୍ୟରେ ସାର,
ମଧ୍ୟରେ ସାରରେ ଭବ ଭବ ମଧ୍ୟରେ ସାର।
ସେ ରାଜ୍ୟର ଅଧିବାସୀମାନେ ଏତେ ସୁଖରେ କାଳାତିପାତ କରୁଥିଲେ, ସେ ରାଜ୍ୟରେ ଏତେ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ଭାବରେ ଥିଲା ଯେ କେହି ନିଜର ପେଟ ପାଇଁ ବିଦେଶ କରିବାକୁ ଯାଉନଥିଲେ।
ଯାଉନଥିଲେ।
ପୂରିତ ସକଳ ବିଭବ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ସୁଖ ସମୃଦ୍ଧି ସେ ରାଜ୍ୟ ଭିତରେ ଥିଲା। ସେ ରାଜ୍ୟରେ କେତେ ଧନ ଥିଲା ଯେ ଲୋକମାନେ ଏତେ ସୁଖରେ ରହୁଥିଲେ। ଆଉ ଗୋଟିଏ ପଦ କବି ସମ୍ରାଟ ଭଞ୍ଜ କଣ କହିଲେ? କହିଲେ, ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ
ଧରି, ସ୍ୱର୍ଣ୍ଣ କୁମ୍ଭ ଧରି ଭଲା, ସ୍ୱର୍ଣ୍ଣ କୁମ୍ଭ ଧରି,
ଦିଶନ୍ତି ବିଭୂତି ଚନ୍ଦ୍ର ତୁ। ସେଇ ରାଜ୍ୟରେ ଧବଳ ପ୍ରାସାଦ ମାନ ତିଆରି ହେଇଛି।
ଧବଳ ପ୍ରାସାଦ।
କାହିଁକି?
କାହିଁକି ଆଜ୍ଞା?
ଆଜି ଆପଣମାନେ ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ଆପଣମାନଙ୍କର ଯୋଉ ମାର୍ବଲ ପଥର, ସେ ମାର୍ବଲ ପଥର କେବଳ ଗୁଜୁରାଟରେ ହିଁ ମିଳେ। ଗୁଜୁରାଟ ନିକଟରେ ଦିଲ୍ଲୀରେ ଆପଣମାନଙ୍କର ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଥିବା ଯେଉଁ ଆପଣମାନଙ୍କର ତାଜମହଲ, ସେ ତାଜମହଲ ସେ ମାର୍ବଲ ପଥରରେ ତିଆରି ହେଇଛି। ତେଣୁକରି ମାର୍ବଲ ପଥରର ପ୍ରାଚୁର୍ଯ୍ୟତା ହେତୁ ସେ ରାଜ୍ୟର ଅଧିବାସୀମାନେ ନିଜର ଘରଗୁଡ଼ିକୁ ଶ୍ୱେତ ମାର୍ବଲ ପଥରରେ ନିର୍ମାଣ କରିଥିବା ହେତୁ ସେ ଘରଗୁଡ଼ିକ ଧବଳ ପ୍ରାସାଦ ଭଳି ଶୋଭା ପାଉଛନ୍ତି। ମସ୍ତକରେ ଧାରଣ କରୁଛନ୍ତି ସୁନା କୁମ୍ଭ। ଏ ସୁନା କୁମ୍ଭ ଧାରଣ କରିବା ତାତ୍ପର୍ଯ୍ୟ କଣ?
କାରଣଟା କଣ?
ଏ ବାବୁ, ଆଜିକାଲି ଆମେମାନେ ସରକାରଙ୍କୁ ଠକୁଛେ।
ଆମେ
କଣ ଠକୁଛୁ?
ନିଜର ସମ୍ପତ୍ତିର ମୂଲ୍ୟ କେହି ଦିଅନ୍ତିନି। ନିଜର ସମ୍ପତ୍ତିର ମୂଲ୍ୟ ଦେଲେ କର ଦେବାକୁ ପଡ଼ିବ, ଜିଏସଟି ଦେବାକୁ ପଡ଼ିବ ବୋଲି ଆଜିକାଲି ଆମେମାନେ ସରକାରଙ୍କୁ ଠକି ଚାଲିଛେ। କିନ୍ତୁ ସେ ରାଜ୍ୟରେ ତା ନଥିଲା। ସେ ରାଜ୍ୟରେ କାହାର କେତେ ସମ୍ପତ୍ତି, ସେ ରାଜ୍ୟରେ କାହାର କେତେ ଧନ ସମ୍ପଦ, ସିଏ ତାର ନିଦର୍ଶନ ତା ଘର ଉପରେ ଆଙ୍କି ଦେଇଥିଲା।
ଆରେ ରେ ରେ ରେ।
ତାର ନିଦର୍ଶନ ସେ ତା ଘର ଉପରେ ଆଙ୍କି ଦେଇଥିଲା। କେମିତି ଆଙ୍କିଥିଲା? କବି ସମ୍ରାଟ ଭଞ୍ଜକର ଭାଷାରେ, ଯାହାକୁ ଯେ ଯେତେ କୋଟି ସୁବର୍ଣ୍ଣ ମିଳଇ,
ସୁବର୍ଣ୍ଣ ମିଳଇ ବୋଲେ, ସୁବର୍ଣ୍ଣ ମିଳଇ,
ଇଏ ସେତେ ଗୋଟି କଳସ ତା ପ୍ରାସାଦେ ବସଇ।
ମନ୍ଦିରେ ବସଇ ଭଲା, ମନ୍ଦିରେ ବସଇ।
ଯେଉଁ ଗୃହୀ କି ଯେତେ କୋଟି ସୁବର୍ଣ୍ଣ ମିଳେ ବା ଯେଉଁ ଗୃହୀ ଯେତେ ସୁବର୍ଣ୍ଣର ଅଧିକାରୀ, ତା ଧନର ନିଦର୍ଶନ ସ୍ୱରୂପ ତା ପ୍ରାସାଦ ଉପରେ ସେ ସେତିକିଟା କଳସ ବସେଇ ସେଇ କଳସ ଅନୁସାରେ ରାଜା ତା ଉପରେ କର ଧାର୍ଯ୍ୟ କରୁଥିଲେ।
ବସାଇଥାଏ ଆଉ।
ଏତିକି ସମ୍ପତ୍ତିର ଅଧିକାରୀ ତୁମେ ଏତିକି କର ଦବ। ତେଣୁକରି ସେ ରାଜ୍ୟ କେତେ ରାଜ୍ୟ ସ୍ୱଚ୍ଛ ରାଜ୍ୟ ଥିଲା, ଯୋଉ ରାଜ୍ୟରେ ରାଜାଙ୍କର କରକୁ ଫାଙ୍କିବା ପାଇଁ କେହି ବି ଚେଷ୍ଟା କରୁନଥିଲେ। ଏଇଭଳି ଯେଉଁ ରାଜ୍ୟ, ସେ ରାଜ୍ୟର ରାଜା ହେଲେ ରାଜା ରତନ ସିଂ ଏବଂ ରାଣୀ ହେଲେ ଆପଣମାନଙ୍କର ପଦ୍ମିନୀ। ଏଇ ଯେଉଁ ରାଜ୍ୟ, ଏ ରାଜ୍ୟର ଯେଉଁ ରାଜା ରାଣୀ, ତାଙ୍କର ଆଦର୍ଶରେ, ତାଙ୍କର ଯଶରେ, ତାଙ୍କର ପ୍ରଜାନୁରଞ୍ଜନ ଗୁଣ ଦ୍ୱାରା ପ୍ରଜାମାନେ ଆନନ୍ଦରେ କାଳାତିପାତ କରୁଥିଲେ। କିନ୍ତୁ ପୁଅ, ଭାଗ୍ୟର ବିଡ଼ମ୍ବନା, ସମସ୍ତଙ୍କ ଦିନ ସବୁବେଳେ ସୁଖରେ ଯାଏନି।
କଣ ହେଇଛି?
ସମସ୍ତଙ୍କ ଭାଗ୍ୟରେ ଦିନ ଦୁଃଖ ଆସେ। ଏ ଦୁଃଖ ଆସିଲା କେମିତି ନା, ଦିଲ୍ଲୀ ଅଧୀଶ୍ୱର ଆଲାଉଦ୍ଦିନ ସେ ଶାସକ ଖିଲିଜି ବଂଶ, ଇଏ ଶୁଣୁଥିଲେ ସଦା ପଦ୍ମିନୀ ସୌନ୍ଦର୍ଯ୍ୟ ବ୍ୟାପୀ ଅଛି ସାରା ବିଶ୍ୱ। ସେତେବେଳେ ଦିଲ୍ଲୀର ସମ୍ରାଟ ଥିଲେ କିଏ ସେ ନା ଆଲାଉଦ୍ଦିନ ଖିଲିଜି।
ମନେ ରଖ।
ମୋଗଲ ସମ୍ରାଟ ଆଲାଉଦ୍ଦିନ ଖିଲିଜି, ସିଏ ସମସ୍ତଙ୍କ ମୁହଁରୁ ଶୁଣିବାକୁ ପାଉଥିଲେ ମିବାର ରାଣୀ ପଦ୍ମିନୀଙ୍କର ରୂପ ଲାବଣ୍ୟର
ଗୁଣଗାରିମା ସବୁ।
ପ୍ରଚାର ପ୍ରସାର। ଏ ପ୍ରଚାର ପ୍ରସାର ଶୁଣିବା ପରେ ତାଙ୍କ ମନରେ ଗୋଟାଏ ଦୃଢ଼ ଧାରଣା ହେଇଥିଲା, ଏ ପଦ୍ମିନୀକି କେମିତି ମୁଁ ଲାଭ କରିବି, ଏ ପଦ୍ମିନୀକି ମୁଁ କେମିତି ଲାଭ କରିବି।
ତାଙ୍କୁ ପାଇବି।
ତେଣୁକରି ସିଏ କଲେ କଣ ନା, ହେବ ଅର୍ଦ୍ଧାଙ୍ଗିନୀ ସୁନ୍ଦରୀ ପଦ୍ମିନୀ ଦଖଲ ହେବ ଚିତ୍ତୋର। ଇଏ 1303 ଖ୍ରୀଷ୍ଟାବ୍ଦ ସେନାନୀ ଧରି ଆକ୍ରମିଲେ ପୁର। ପୃଥିବୀର ଅନିନ୍ଦ୍ୟ ସୁନ୍ଦରୀ ପଦ୍ମିନୀକି ନିଜର ଅଙ୍କସାଇନୀ କରିବା ଉଦ୍ଦେଶ୍ୟରେ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ରାଜ୍ୟ ଚିତ୍ତୋରକୁ ଦଖଲ କରିବା ଉଦ୍ଦେଶ୍ୟରେ ଆଲାଉଦ୍ଦିନ ଖିଲିଜ 1303 ଖ୍ରୀଷ୍ଟାବ୍ଦରେ ବିଶାଳ ମୋଗଲ ବାହିନୀ ନେଇ ଆରମ୍ଭ କଲେ କାହାକୁ, ଆକ୍ରମଣ କଲେ କାହାକୁ ନା ଆପଣମାନଙ୍କର ମିବାର ରାଜ୍ୟକୁ। କିନ୍ତୁ ଆଜ୍ଞା ହେଲା କଣ ନା, ମିବାର ରାଜ୍ୟ ସୀମିତ ରାଜ୍ୟ ସତ, ମିବାର ରାଜ୍ୟ ଛୋଟ ରାଜ୍ୟଟିଏ ସତ୍ୟ, ଏ ବିଶାଳ ମୋଗଲ ବାହିନୀ ନିକଟରେ ସେମାନଙ୍କର ସଂଖ୍ୟା ନଗଣ୍ୟ ହେଲେ ମଧ୍ୟ ସେମାନେ ଆଜ୍ଞା ପ୍ରତିରୋଧ କରିବାକୁ ଉଣା କଲେ ନାହିଁ। ସେମାନେ ମୋଗଲ ବାହିନୀର ତୀବ୍ର ପ୍ରତିରୋଧ କଲେ। କିନ୍ତୁ ବାବୁ, ଗୋଟାଏ ସମୁଦ୍ର ନିକଟରେ ଗୋଟେ ନଈର ଶକ୍ତି କେତେ?
କେତେ?
ଗୋଟେ ସମୁଦ୍ରର ଶକ୍ତିକି ପ୍ରତିହତ କରିବା ପାଇଁ ଗୋଟେ ନଈ ବା କେତେବେଳେ କେତେ ତିଷ୍ଠି ପାରିବ? ତେଣୁକରି ଆଜ୍ଞା ମୋଗଲ ବାହିନୀ ଯେତେ କ୍ଷୟ ହେବାକୁ ବସିଲେ ମଧ୍ୟ ନିଜର ବୀରତ୍ୱ ଛାଡ଼ି ନାହାନ୍ତି, ପ୍ରାଣପଣ ଚେଷ୍ଟା କରୁଛନ୍ତି। ଏ ଜାତିଟା ବି ସେଇ ଜାତି। ଆପଣ ଲକ୍ଷ୍ୟ କରନ୍ତୁ, ଆକବରଙ୍କ ସମୟରେ ଆପଣମାନଙ୍କର ରାଣା ପ୍ରତାପ ସିଂ ଆଜ୍ଞା ବସତା ସ୍ୱୀକାର କରିନାହାନ୍ତି, ବରଂ ଜଙ୍ଗଲରେ ଯାଇ ବୁଲିଛନ୍ତି। ଘାସର ମଞ୍ଜିର ରୁଟି ଖାଇ ନିଜର ପିଲାମାନଙ୍କୁ ପ୍ରତିପାଳନ କରିଛନ୍ତି, କିନ୍ତୁ ମୋଗଲମାନଙ୍କର ବସତା ସ୍ୱୀକାର କରିନାହାନ୍ତି। ଏ ଜାତି ବସତା ସ୍ୱୀକାର କରି ଜାଣେନି, ଏ ଜାତି ମରି ଜାଣେ, କିନ୍ତୁ ଅଧୀନସ୍ଥ ହେଇ ଜାଣେନି। ମୋର ବିଚାରକ ମଣ୍ଡଳୀ, ଯେତେବେଳେ ତୀବ୍ରକୁ ତୀବ୍ରତର ଯୁଦ୍ଧ ହେଇଛି, ଚିନ୍ତା କଲେ ପଦ୍ମିନୀ, ଚିନ୍ତା କଲେ ପଦ୍ମିନୀ, କ'ଣ କରାଯାଇପାରିବ, ଏ ରାଜ୍ୟକୁ କେମିତି ରଖାଯାଇପାରିବ, ଆଲାଉଦ୍ଦିନ ଖିଲିଜିର ଉଦ୍ଦେଶ୍ୟ କ'ଣ? ତେଣୁକରି ଗୋଟିଏ ଦୂତ ପଠାଗଲା ଆଲାଉଦ୍ଦିନ ଖିଲିଜିଙ୍କ ନିକଟକୁ।
ଆଚ୍ଛା ଆଚ୍ଛା।
ପଚରାଗଲା, ଆପଣ କାହିଁକି ମିବାର ଆକ୍ରମଣ କରୁଛନ୍ତି?
କାହିଁକି?
ମିବାର ତ ଆପଣମାନଙ୍କର ଶତ୍ରୁ ରାଜ୍ୟ ନୁହଁ।
ନାହିଁ।
ମିବାର ତ ଆପଣଙ୍କ ସହିତ କିଛି ବୈରତା ଆଚରଣ କରିନି। ଆପଣ ମିବାର ଆକ୍ରମଣ କରିବାର ଉଦ୍ଦେଶ୍ୟଟା କ'ଣ? ଯେତେବେଳେ ଦୂତ ନିକଟକୁ ଦୂତକୁ ପଠେଇ ଦିଆଗଲା, ଆଲାଉଦ୍ଦିନ ଖିଲିଜି ସନ୍ଦେଶ ଦେଲେ କ'ଣ? ମୋର ମିବାର ଆକ୍ରମଣ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି କ'ଣ ନା, ମିବାରର ରାଣୀ ଯେଉଁ ପଦ୍ମାବତୀ ବା ପଦ୍ମିନୀ, ସିଏ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ସୁନ୍ଦରୀ। ସିଏ କେମିତିକା ସୁନ୍ଦରୀ, ମୁଁ ତାଙ୍କୁ ଟିକିଏ ଥରେ ଦର୍ଶନ କରିବାକୁ ଚାହେଁ। ଯେତେବେଳେ ଏକଥା ଶୁଣିଲେ କିଏ ସେନା ରାଣୀ ପଦ୍ମିନୀ, ମନରେ ଚିନ୍ତା କଲେ କ'ଣ? ଭାବିଲେ ପଦ୍ମିନୀ ଘଟିବ ପ୍ରଳୟ,
ଭାବିଲେ ପଦ୍ମିନୀ ଘଟିବ ପ୍ରଳୟ,
ପ୍ରଜାଏ ଭୋଗିବେ ଦୁଃଖ,
ପ୍ରଜାଏ ଭୋଗିବେ
ଦର୍ଶନ ମାତ୍ରକେ ତୁଟିବ କି ଶିରୀ,
ଦର୍ଶନ ମାତ୍ରକେ ତୁଟିବ କି ଶିରୀ,
ଲୁଚି ଯିବ କି ମୟୂଖ, ଲୁଚି ଯିବ। ହେ ମୋର ବିଜ୍ଞ ସମାଜ, ଯେତେବେଳେ ଆଲାଉଦ୍ଦିନ ଖିଲିଜିଙ୍କର ଅନ୍ତରର ଭାଷାକୁ ଶୁଣିଲେ ରାଣୀ ପଦ୍ମିନୀ, ମନରେ ଚିନ୍ତା କଲେ, ମୋର ସୁନ୍ଦର ରୂପକୁ ଦର୍ଶନ କରିବାକୁ ଆଲାଉଦ୍ଦିନ ଖିଲିଜି ଚାହୁଁଛନ୍ତି, ଯାହାର ପ୍ରତିଦାନ ଭୋଗୁଛନ୍ତି ଆଜି ମୋର ପ୍ରଜାମାନେ।
ପଦ୍ମିନୀ କଲେ। ଚାହୁଁଛନ୍ତି,
ଆଲାଉଦ୍ଦିନ ଖିଲିଜିଙ୍କର ପ୍ରତିହିଂସା ପରାୟଣ ଆକ୍ରମଣରେ ମୋର ପ୍ରଜାମାନେ ଆଜି ନିଷ୍ପେଷିତ ହେଇଯାଉଛନ୍ତି।
ହେଇଯାଉଛନ୍ତି।
ଏ ସୁନ୍ଦର ରୂପ ଥାଇ ମୋର କି ଲାଭ? ଏ ସୁନ୍ଦର ରୂପ ଲାଗି ଯଦି ମୋର ପ୍ରଜାମାନେ ଆଜି ମରିଯିବେ, ତାହେଲେ ମୋ ସୁନ୍ଦର ରୂପରେ କିଛି ମୂଲ୍ୟ ରହିବ ନା। ଏଇ କଥା ମନରେ ଚିନ୍ତା କରି ରାଣୀ ପଦ୍ମିନୀ ରାଜା ରତନ ସିଂଙ୍କ ସହିତ ଗୋପନ ଆଲୋଚନା କଲେ।
କଲେ।
କ'ଣ ଆଲୋଚନା କଲେ? କରିଲେ ମନ୍ତ୍ରଣା ପତି ପରାୟଣା ପତି ପାଶେ ବିନୟରେ, ଇଏ ନ ହୁଅନ୍ତୁ ବ୍ୟସ୍ତ ହେଉ ଯୁଦ୍ଧ ଅସ୍ତ, ପ୍ରଜାଏ ଥାନ୍ତୁ ସୁସ୍ଥରେ। ହେ ମୋର ବିଜ୍ଞ ମଣ୍ଡଳୀ, ରାଣୀ ରାଜାଙ୍କ ସହିତ ପରାମର୍ଶ କଲେ।
ଆଜ୍ଞା।
କହିଲେ, ମହାରାଜ, ଯଦି କେବଳ ମୋର ସୁନ୍ଦର ରୂପ ଦର୍ଶନ ଲାଗି ଆଲାଉଦ୍ଦିନ ଖିଲିଜିଙ୍କର ଆଶା ପୂରଣ ନହେଲେ ମୋର କୋଟି କୋଟି ପ୍ରଜା ଆଜି ଦୁଃଖ ଭୋଗିବେ, ତାହେଲେ ମୋ ସୁନ୍ଦର ରୂପ ଥାଇ ଲାଭ କ'ଣ?
ବେଶ
ତେଣୁକରି ଆମକୁ ଗୋଟିଏ କାମ କରିବାକୁ ପଡ଼ିବ। ଆମେ ଆଲାଉଦ୍ଦିନ ଖିଲିଜିଙ୍କ ଆଶା ପୂରଣ କରିବା। କିନ୍ତୁ କେମିତି? ନା, କର ଆମନ୍ତ୍ରଣ ଦେବୀ ଦର୍ଶନ, ପଶ୍ଚାତେ ରହି ଦର୍ପଣେ, ପଶ୍ଚାତେ ରହି ପଶ୍ଚାତେ ରହି ପ୍ରତ୍ୟୁତ୍ପନ୍ନ ମତି ଦେଖି ନରପତି, ପ୍ରତ୍ୟୁତ୍ପନ୍ନ ମତି
ଦେଖି ନରପତି,
ପ୍ରଶଂସିଲେ ମନେ ମନେ,
ପ୍ରଶଂସିଲେ ମନେ ମନେ।
ରାଣୀ ପଦ୍ମିନୀ କହିଲେ, ହେ ରାଜା, ଗୋଟିଏ ବାଟ ଅଛି, ଯୋଉ ବାଟ ଦ୍ୱାରା କି ଆଲାଉଦ୍ଦିନ ଖିଲିଜିର ଆଶା ପୂରଣ ହେବ, ମୋର ସତୀତ୍ୱ ଅକ୍ଷୁଣ୍ଣ ରହିବ ଏବଂ ମୋ ପ୍ରଜାମାନେ ଏ ଦୁଃଖରୁ ନିସ୍ତାର ପାଇବେ।
ରତନ ସିଂହ ଜିଜ୍ଞାସା କଲେ, କ'ଣ ସେ ବାଟ, କେଉଁ ଉପାୟରେ ମୋର ପ୍ରଜାମାନେ ନିସ୍ତାର ପାଇବେ, ତୁମର ସତୀତ୍ୱ ଅକ୍ଷୁଣ୍ଣ ରହିବ ଏବଂ ଆଲାଉଦ୍ଦିନ ଖିଲିଜିର ଆଶା ପୂରଣ ହେବ? ଏହି ସମୟରେ ପ୍ରତ୍ୟୁତ୍ପନ୍ନମତି ସମ୍ପନ୍ନା ରାଣୀ ପଦ୍ମିନୀ କହିଲେ, ଆପଣ ଆଲାଉଦ୍ଦିନ ଖିଲିଜିଙ୍କି ଆମନ୍ତ୍ରଣ କରନ୍ତୁ, ସିଏ ଆସିବେ, ସିଏ ଆସିବେ ଏବଂ ମୋ ରୂପକୁ ଦର୍ଶନ କରିବେ। କେମିତି ଦର୍ଶନ କରିବେ? ନା, ସେ ମୋତେ ସମ୍ମୁଖରେ ଦେଖିପାରିବେନି, ମୁଁ ଗୋଟିଏ ଦର୍ପଣର ପୃଷ୍ଠଭାଗରେ ରହିବି, ଦର୍ପଣରେ ମୋର ପ୍ରତିବିମ୍ବଟା ଝଟକି ଉଠିବ, ଦର୍ପଣରେ ସିଏ ମୋର ପ୍ରତିବିମ୍ବକୁ ଦେଖିଯିବେ। ଯେତେବେଳେ ରାଜା ରତନ ସିଂ ଏ କଥା ଶୁଣିଲେ, ଭାରି ଖୁସି ହେଇଗଲେ ଏବଂ ଗୋଟିଏ ଦୂତ ହାତରେ ବାର୍ତ୍ତା ଲେଖି ପଠେଇଲେ ଆଲାଉଦ୍ଦିନ ଖିଲିଜିଙ୍କ ନିକଟକୁ। କ'ଣ ପଠେଇଲେ? ଗଲା ଦୂତ ଆଲାଉଦ୍ଦିନ ଦେଲା ପଦ୍ମିନୀ ମତ, ଯଦି ଇଚ୍ଛା କରି ପାରନ୍ତି ଦର୍ପଣରେ ସାକ୍ଷାତ। ଦୂତଟିଏ ଗଲା ଆଜ୍ଞା ଆଲାଉଦ୍ଦିନଙ୍କ ନିକଟକୁ, ରାଜାଙ୍କର ହସ୍ତଲିଖିତ ପତ୍ର ଖଣ୍ଡିଏ ଦେଇ ଏବଂ ଆଲାଉଦ୍ଦିନ ଖିଲିଜିକି ଜଣେଇଲା, ଆପଣ ପଦ୍ମିନୀଙ୍କର ଦର୍ଶନ ପାଇଁ ଏ ମହାଯୁଦ୍ଧର ଆୟୋଜନ କରିଛନ୍ତି। ଯଦି ଆପଣ ପଦ୍ମିନୀଙ୍କର ଦର୍ଶନ ପାଇଯିବେ, ତାହେଲେ ଯୁଦ୍ଧ ପ୍ରତିହତ ହେଇଯିବ। ଯଦି ପ୍ରତିହତ ହେଇଯିବ, ତାହେଲେ ରାଣୀ ପଦ୍ମିନୀ ଆପଣଙ୍କର ପ୍ରସ୍ତାବରେ ରାଜି, କିନ୍ତୁ ଗୋଟିଏ ସର୍ତ୍ତ।
କ'ଣ?
ସେ ସର୍ତ୍ତଟା କ'ଣ? ନା, ଆପଣ ସମ୍ମୁଖ ଭାବରେ ରାଣୀ ପଦ୍ମିନୀକି ଦେଖିପାରିବେନି। ରାଣୀ ପଦ୍ମିନୀ ଗୋଟିଏ ଦର୍ପଣ ସମ୍ମୁଖରେ ଛିଡ଼ା ହେବେ, ସେଇ ଦର୍ପଣରେ ରାଣୀଙ୍କର ପ୍ରତିବିମ୍ବଟା ଝଲସି ଉଠିବ, ଆପଣ ସେ ଦର୍ପଣରେ ପ୍ରତିବିମ୍ବକୁ ଦେଖିପାରିବେ। ଯେତେବେଳେ ପଣ୍ଡିତ ଏ କଥା ଆଲାଉଦ୍ଦିନ ଶ୍ରୀ ଖିଲିଜି ଶୁଣିଲେ, କୂଟବୁଦ୍ଧି ସମ୍ପନ୍ନ ବ୍ୟକ୍ତି ତ, ନିଜର ଆଶା ଚରିତାର୍ଥ କରିବା ସହିତ ଗୋଟିଏ କୂଟ ଆଲୋଚନା ସ୍ଥିର କରିଛନ୍ତି। ସିଏ କ'ଣ କରିଛନ୍ତି? କହିଲା, ଶ୍ରବଣ ମାତ୍ରକେ ସୌନ୍ଦର୍ଯ୍ୟ ଥିଲା, ମନକୁ ମୋହି ଥିଲା, ଯେ ଦେଉ ଦେଖା ପଛେ ଦର୍ପଣେ ଏଠି ବିମନା ନୋହି। ବିମନା ଯେଉଁ ପଦ୍ମିନୀଙ୍କର ରୂପଲାବଣ୍ୟର ବିସ୍ତାର ବର୍ଣ୍ଣନା ଲୋକମାନଙ୍କ ମୁହଁରୁ ଶୁଣିଥିଲେ, ତାକୁ ଶ୍ରବଣ କଲା ପରେ ତାଙ୍କ ହୃଦୟରେ କାମନା ଜାଗ୍ରତ ହେଇଛି। ଦର୍ପଣରେ ହେଉ ପଛକେ, ଦର୍ପଣରେ ହେଉ ପଛକେ, କେମିତି ସେ ପଦ୍ମିନୀର ରୂପଲାବଣ୍ୟକୁ ମୁଁ ଦର୍ଶନ କରିବି, ମନରେ ଏଇ ଆଶା ପୋଷଣ କରି ରାଜା ଆଜ୍ଞା ସମ୍ମତି ପ୍ରଦାନ କଲେ। ଯେତେବେଳେ ସମ୍ମତି ପ୍ରଦାନ କଲେ, ତାର ଫଳ ହେଲା କ'ଣ? ଦୂତ ଆଜ୍ଞା ଆମନ୍ତ୍ରଣ ଦେଇ ଆସିଲା। ଦୂତ ଆଜ୍ଞା ଆମନ୍ତ୍ରଣ ଦେଇ ଆସିଲା, ଆସିଲା ଆଲାଉଦ୍ଦିନ ଖିଲିଜି। ଆଲାଉଦ୍ଦିନଙ୍କ ସମ୍ମତି ଜାଣି ମିବାରପତି, ମିବାରପତି ଏ ସସମ୍ମାନେ ନେଲେ ପାଛୋଟି ରାଜପୁରେ ସମ୍ପ୍ରତି। ଆଲାଉଦ୍ଦିନଙ୍କର ସମ୍ମତିକୁ ହୃଦୟଙ୍ଗମ କରି ତାଙ୍କର ଆଗମନକୁ ପ୍ରତୀକ୍ଷା କରୁଥିଲେ କିଏ ସେ? ନା, ରାଜା ରତନ ସିଂ। ଏବଂ ମେବାରର ରାଜା ରତନ ସିଂ ଆଲାଉଦ୍ଦିନ ଖିଲିଜିଙ୍କି ସମ୍ମାନର ସହିତ ନିଜର ଉଆସକୁ ଆମନ୍ତ୍ରଣ କଲେ। ଖାଲି ଆମନ୍ତ୍ରଣ କଲେନି, କହିଲା, ଦେଇ ରାଜଯୋଗ୍ୟ ଆସନ ରଖି ଦର୍ପଣ ଆଗେ ସେ ରଖି,
ଦର୍ପଣ ଆଗେ
ରହିଲେ ପଶ୍ଚାତେ ସୁନ୍ଦରୀ ହୋଇ ଅତି ସରାଗେ, ଅତି
ସରାଗେ ସୁନ୍ଦରୀ ହୋଇ ଅତି ସରାଗେ,
ଅତି ସରାଗେ ରେ ସୁନ୍ଦରୀ ହୋଇ
ଅତି ସରାଗେ।
ଲକ୍ଷ୍ୟ କରିବେ ମୋର ବିଜ୍ଞ ସମାଜ, ମୋର ମହିୟସୀ ମା ମାନେ, ରାଜା ରତନ ସିଂହ ଉପଯୁକ୍ତ ଆତିଥ୍ୟତା ପ୍ରଦାନ ପୂର୍ବକ ରାଜଯୋଗ୍ୟ ଆସନରେ ଉପବେଶନ କରାଇଲେ। କାହାକୁ ନା ଆଲାଉଦ୍ଦିନ ଖିଲିଜିଙ୍କି। ସମ୍ମୁଖରେ ଗୋଟିଏ ଦର୍ପଣ ରଖାଗଲା। ସେ ଦର୍ପଣର ପୃଷ୍ଠଭାଗରେ ରହିଲେ କିଏ ସେନା ଆପଣ ମାନଙ୍କର ଭାରତର ଶ୍ରେଷ୍ଠ ସୁନ୍ଦରୀ ରାଣୀ ପଦ୍ମିନୀ। ହେଲା କ'ଣ ନା ପ୍ରତିବିମ୍ବ ଝଳି ଉଠିଲା ନେତ୍ରେ ସମ୍ରାଟଙ୍କର ସେ ନେତ୍ରେ,
ସମ୍ରାଟଙ୍କର।
ଚାହିଁ ସେ ସୁନ୍ଦରୀ ଶୋଭାକୁ ହେଲେ କାମେ ଅସ୍ଥିର, କାମେ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସେମନ୍ତ, ଦର୍ପଣରେ ପ୍ରତିବିମ୍ବିତ ହେଇଗଲା ରାଣୀ ପଦ୍ମିନୀଙ୍କର ରୂପଶ୍ରୀ। ଯେତେବେଳେ ସେ ରୂପଶ୍ରୀକି ଅବଲୋକନ କରିଛନ୍ତି ଆଲାଉଦ୍ଦିନ ଖିଲିଜ, ତନୁମନ ତାଙ୍କର ଅଥୟ ହେଇଗଲା। ଅଙ୍ଗେ ଅଙ୍ଗେ ବେପଥୁର ପ୍ରଚଣ୍ଡ ଆଘାତ। ବିଚାରକ ମଣ୍ଡଳୀ ସ୍ଥିର ହେଇ ରହିପାରୁନାହାନ୍ତି। କରୁଛନ୍ତି କ'ଣ ନା ମନରେ ଇଚ୍ଛା କରୁଛନ୍ତି। କ'ଣ ଇଚ୍ଛା କରୁଛି? କରୁଛି କଳ୍ପନା କାମୁକ ଚାହିଁ ଦର୍ପଣେ ବାମା।
ଦର୍ପଣେ ବାମା ସେ କାମୁକ ଚାହିଁ ଦର୍ପଣେ ବାମା।
ଇଏ ତୁଳୁଛି ସୁନ୍ଦରୀ ଅଙ୍ଗକୁ ଆଣି କେତେ ଉପମା।
କେତେ ଉପମା ହେ ସୁନ୍ଦରୀ ଚାହିଁ କେତେ ଉପମା।
ବିଚାରକ ମଣ୍ଡଳୀ ଦର୍ପଣରେ ରାଣୀଙ୍କର ପ୍ରତିବିମ୍ବକୁ ଦେଖି ରାଜା ଆଲାଉଦ୍ଦିନ ଖିଲିଜି ଏତେ ଭାବ ବିହ୍ୱଳିତ ହେଇଯାଇଛନ୍ତି ଯେ ଆଲାଉଦ୍ଦିନଙ୍କ ତନୁ ସହିତ ବା ଆଲାଉଦ୍ଦିନଙ୍କର ସୁନ୍ଦର ଯୌବନ ରୂପ ସହିତ ଯେ କେତେ ଗୁଡ଼ିଏ ତୁଳନା ଏକତ୍ରିତ କରାଉଛନ୍ତି।